କଟକରେ ମୁକିମଙ୍କ ଘରକୁ ଗଲେ ପିସିସି ସଭାପତି ଭକ୍ତ ଦାସ। ସ୍ୱାଗତ କରିବା ସହ ଏକାଠି ବସି ଆଲୋଚନା କଲେ ମୁକିମ ଓ ଭକ୍ତ। ପିସିସି ସଭାପତି ହେବା ପରେ ପ୍ରଥମ ଥର ଦୁହେଁ ଏକାଠି। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331ର ସମାଧାନ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ବ୍ୟବସ୍ଥା। ବାଲେଶ୍ୱର ବୋନ୍ ମେରୋ ରୋଗରେ ପୀଡ଼ିତ ଥିବା ହାଜିରା ବିବିଙ୍କୁ 3 ଲକ୍ଷର ଆର୍ଥିକ ସହାୟତା। କ୍ରେତା ଓ ବିକ୍ରେତାଙ୍କ ପାଇଁ ଖୁସିର ଖବର। ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ। ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ଡ୍ରାଫ୍ଟକୁ ଅଧ୍ୟୟନ ପରେ ବିଜ୍ଞପ୍ତି ଆସିବ କହିଲେ ରାଜସ୍ୱ ମନ୍ତ୍ରୀ। ପ୍ଲଟିଂ ପାଇଁ ସରକାର ଆଣିବେ ନୂଆ ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ନେଇ ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ସ୍କୁଲ ଆସିବା ଉପରେ ଗଣଶିକ୍ଷା ବିଭାଗର ନଜର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କେବଳ ସ୍କୁଲ ଓ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଆସିବ ଗାଇଡଲାଇନ୍। ହାଇ ପ୍ରୋଫାଇଲ ନବ ଦାସ ହତ୍ୟା ମାମଲା। ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଦୀପାଳି ଓ ବିଶାଲ। ପାରିବାରିକ କାରଣରୁ ହାଜର ନ ହେବା ନେଇ ଅବଗତ କଲେ ବିଶାଲ ଦାସ। ଘରେ ବୟାନ ରେକର୍ଡ ପାଇଁ ନିବେଦନ। କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା, କେଉଁ ଦିନ କରାଇବେ ବୟାନ ରେକର୍ଡ ଅବଗତ କରାଇବେ ବିଶାଲ। ଭାରତୀୟ ଅଧିନାୟକଙ୍କୁ କଂଗ୍ରେସ ମୁଖପାତ୍ରଙ୍କ ତାତ୍ସଲ୍ୟ। ରୋହିତଙ୍କୁ ମୋଟା କହି ଫସିଲେ କଂଗ୍ରେସ ନେତ୍ରୀ ଶମା ମହମ୍ମଦ। କହିଲେ ସବୁଠୁ ପ୍ରଭାବହୀନ କ୍ୟାପ୍ଟେନ୍। କଂଗ୍ରେସର ନିନ୍ଦା ପରେ ଏକ୍ସରୁ ହଟାଇଲେ ପୋଷ୍ଟ। ବିଜେପି କହିଲା ପରଫର୍ମାନ୍ସ ଦେଖ, ଓଜନ ନୁହେଁ।